ଏବେ ଆସିଲା ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହାକି ଆପଣମାନେ ଶୁଣିଲେ ପୁରା ଚକିତ ହୋଇଯିବେ। ତ ଖବରଟି ହେଉଛି, ନିଜର ଭାଇକୁ ବିବାହ କରିବା ପାଇଁ ଚାହୁଁଥିଲା ଭଉଣୀ। ତେବେ ସେ କ'ଣ ପାଇଁ ତା ଭାଇକୁ ବିବାହ କରିବା ପାଇଁ ଚାହୁଁଥିଲା, କ'ଣ ରହିଥିଲା ଏହା ପଛରେ କାରଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ମିଶୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଆମେମାନେ ନିଜର ଜୀବନରେ ବହୁତ କିଛି ଭୁଲ କାମ କରିଥାଉ, କିନ୍ତୁ ଏପରି କିଛି ଭୁଲ ରହିଥାଏ ଯେଉଁ ଭୁଲ କି କ୍ଷମା ମିଳିବା ବହୁତ ଅସମ୍ଭବ ଅଟେ ଏବଂ କିଛି ଏପରି ଭୁଲ ମଧ୍ୟ ରହିଛି, ଆମେ ସେପରି ଭୁଲ କରିବା ପୂର୍ବରୁ ବହୁତ ଥର ଭାବିବା ଉଚିତ। ତେବେ କ'ଣ ଆପଣ କେବେ ଭାବିଛନ୍ତି କି କୌଣସି ଭାଇ ନିଜର ଭଉଣୀକୁ ବିବାହ କରିବା କଥା? ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ ଏ କଥାଟି। ତ ଆପଣମାନେ କେବେ ବି ଜାଣିନଥିବେ କି ଏପରି କେବେ ହେଉଛି ବୋଲି, କିନ୍ତୁ ଆଜିକା କ୍ଷେତ୍ରରେ ଏହା କୌଣସି ଅସମ୍ଭବ ନୁହେଁ। କାହିଁକିନା ଆମେ ଜାଣିଛୁ, ମାଳିକାରେ ଲେଖା ହୋଇଛି କି କଳିଯୁଗର ଶେଷ ଅବସ୍ଥାରେ ମଣିଷ କ'ଣ କ'ଣ କରିବ ସେ ନିଜେ ବି ଜାଣିପାରେ ନାହିଁ। ତେବେ ସେ କଥା ଛାଡ଼ନ୍ତୁ। ତ ଏମିତି କିଛି କାର୍ଯ୍ୟ ଘଟିଛି ଉତ୍ତରପ୍ରଦେଶର ମୁର୍ଶିଦାବାଦ ଜିଲ୍ଲାରେ। ଏଠାରେ ଜଣେ ଯୁବତୀ ପ୍ରେମରେ ପାଗଳ ହୋଇ ନିଜ ଜୀବନକୁ ନଷ୍ଟ କରିଦେଇଛି। କଥା କ'ଣ କି ଆଜ୍ଞା, ଏହି ଯୁବତୀ ଜଣକ ପ୍ରେମରେ ପାଗଳ ହୋଇ ଗୋଟିଏ ଯୁବକଙ୍କ ସହିତ 6 ବର୍ଷ ଧରି ସମ୍ପର୍କ ରଖିଥିଲେ ଏବଂ ସେ ଲୋକମାନଙ୍କ ଆଗରେ କହୁଥିଲେ କି ଇଏ ମୋର ଭାଇ ବୋଲି। ତେବେ ଆଗ କାଳରେ ଥିଲା କି ଇସଲାମ ଧର୍ମରେ ଗୋଟିଏ ପୁଅ ଚାହିଁଲେ କୌଣସି ବି ମହିଳାଙ୍କୁ ବିବାହ କରିପାରିବ, କିନ୍ତୁ ଏହା ଆଗ କାଳରେ ଥିଲା। କିନ୍ତୁ ଏବେକା ସମୟରେ ବି ଏହା ସତରେ ପରିଣତ ହୋଇଛି। ପ୍ରଥମେ ଯୁବକ ଜଣକ ନିଜର ଭଉଣୀ କହି ଘରକୁ ଆସୁଥିଲେ ଏବଂ ପରେ ପରେ ଧୀରେ ଧୀରେ ଫୁସଲାଇ ନିଜ ଆଡ଼କୁ ଆକର୍ଷିତ କରାଇଥିଲେ ଏବଂ ପରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ତାଙ୍କ ସହ ସଂସାର କରିବେ ବୋଲି ସେ କହିଥିଲେ, କିନ୍ତୁ ପରେ ଛାଡ଼ି ଚାଲିଯିବା କଥା କହିବା ପରେ ସେ ଫସି ଯାଇଥିଲେ ଏବଂ ସେ ଏବେ ପୋଲିସରେ ଧରା ପଡ଼ିଯାଇଛନ୍ତି। ତେବେ ଆପଣମାନେ ମଧ୍ୟ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ କି ଏମିତି ଘଟଣା ଘଟିବା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ।